ଦେଖିପାରୁଥିବେ ଲାଇନ୍ କେମିତି ଲାଗିଛି ସବୁ। କେତେ ସମୟ ୱେଟ୍ କରିବାକୁ ପଡ଼ିବ ଦେଖିବା ଠାକୁରଙ୍କ ଦର୍ଶନ ପାଇଁ। ଆଜି ତ ବହୁତ ଭିଡ଼ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ଜାଗର, ସେଥିପାଇଁ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାହାରିଛୁ। ଆଜି ଶିବରାତ୍ରି ଜାଗର ଆଜି ତ ମୋର ଆଜି ବି ବର୍ଥଡ଼େ, ସେଥିପାଇଁ ଆମେ ବାହାରି ସାରିଲୁଣି ଗାଧେଇ ପାଧେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ଶିବଙ୍କ ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ସେଠି ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ। ତ ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଲାଇକ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ମା ଝିଅ ରେଡ଼ି ହେଇ ବାହାରି ସାରିଲେଣି। ଯିବା ଗୋଲୁ, ଯିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ଭିଡ଼ ହେଇଗଲାଣି, ଆଉ ସେଠିକି ଯାଇଥିଲେ ଆହୁରି ଭିଡ଼ ହେଇଥାନ୍ତା। ହଁ, ଏଇଠି ଅଛି।
क्या देना?
కొబ్బరికాయ।
एक बस।
ହଁ। ଆଜି ଦେଖିପାରୁଥିବେ ଭକ୍ତଙ୍କ ସଂଖ୍ୟା କେତେ କ'ଣ ରହିଛି, ବହୁତ ଭିଡ଼ ଅଲରେଡ଼ି ରହିଛି। ଲାଇନ୍ ଲଗାଅ, ଲାଇନ୍ ଲଗାଅ। ଓଇ, ଲାଇନ୍ କୋଉ ଯାଏଁ ଲାଗି ଦେଖିପାରୁଛ ତ?
ଆମେ ଛାଇରେ ଅଛୁ।
ହଉ, ତମେ ଠିଆ ହଅ, ମୁଁ ପୂଜା କରିଦେଇ ଆସିବି। ଆଉ ଲାଇନ୍ ପ୍ରବଳ ଲାଗିଛି। ଦେଖିପାରୁଥିବେ ଲାଇନ୍ କେମିତି ଲାଗିଛି ସବୁ। କେତେ ସମୟ ୱେଟ୍ କରିବାକୁ ପଡ଼ିବ ଦେଖିବା ଠାକୁରଙ୍କ ଦର୍ଶନ ପାଇଁ। ଆଜି ତ ବହୁତ ଭିଡ଼ ରହିଛି।
ବର୍ତ୍ତମାନ ପାଇଁ ତ ଭଲରେ ଭଲରେ ଠାକୁରଙ୍କ ଦୟାରୁ ପୂଜା ତ ସରିଗଲା। ଠାକୁର ଆଉ ଟିକେ ଏଠି ବୁଲାବୁଲି କରି ଆଉ ଠାକୁରଙ୍କ ଟିକେ ପ୍ରସାଦ ଖାଇ ଆମେ ବାହାରିବା ଘରକୁ। ତ ଆପଣମାନେ ଦେଖିପାରୁଥିବେ କେତେ କ'ଣ ଲୋକ ହୋଇଛନ୍ତି ଆଜି, ପ୍ରବଳ ଭିଡ଼ ଆଜି ରହିଛି। ଗୁନୁ। ଏଠି ଯିବା, ଟିକେ ପ୍ରସାଦ ଖାଇବା, ତାପରେ ଯିବା। ଏଠି ନବଗ୍ରହ ରହିଛନ୍ତି। ଏଠି ପ୍ରସାଦ ସେବନ ଚାଲିଛି ଏଠି। ବର୍ତ୍ତମାନ ତ ଠାକୁରଙ୍କ ଦର୍ଶନ ସରିଗଲା ଆଉ ବର୍ତ୍ତମାନ ପାଇଁ ଆମେ ଏବେ ଘରକୁ ଫେରୁଛୁ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଏଟା ବି ଚଳେଇବ।